କୁକୁଡ଼ା ଦେହରୁ ଆସି ମଣିଷ ଦେହରେ ବାର୍ଡ ଫ୍ଲୁ ଧୀରେ ଧୀରେ ମଣିଷଙ୍କୁ ଆକ୍ରାନ୍ତ କଲାଣି। ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଗଲା। ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି ବାର୍ଡ ଫ୍ଲୁ ଆତଙ୍କ। ବାର୍ଡ ଫ୍ଲୁର ହଟସ୍ପଟ ପାଲଟିଛି ପିପିଲି ଅଞ୍ଚଳ। ଏହି ଭିତରେ ପାଖାପାଖି 10,000 କୁକୁଡ଼ାମାନଙ୍କୁ ମରାଗଲାଣି। ଆଉ ଏବେ କୁକୁଡ଼ାମାନଙ୍କ ଠାରୁ ମଣିଷମାନଙ୍କ ଦେହକୁ ଡେଇଁଲାଣି ବାର୍ଡ ଫ୍ଲୁ। ଏଥିରେ 2 ଜଣ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଏଥିରୁ ପୁରୀରେ ଜଣଙ୍କର ଦେହରେ ବାର୍ଡ ଫ୍ଲୁ ଥିବା ସନ୍ଦେହ କରାଯାଉଛି। ମଙ୍ଗଳପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ କାଶ ସହ ହୋଇଥିଲା ଜ୍ୱର। ସେମାନଙ୍କୁ ବାର୍ଡ ଫ୍ଲୁ ଆଶଙ୍କା ଥିବା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଆରଏମ୍ଆରସିକୁ ଯାଇଛି ଉକ୍ତ ବ୍ୟକ୍ତିଙ୍କର ରକ୍ତ ନମୁନା। ଏବେ ପରୀକ୍ଷାଗାରରେ ରକ୍ତ ନମୁନାକୁ ନେଇ ପରୀକ୍ଷା ଚାଲିଛି। ତେବେ ଖୁବ୍ ଶୀଘ୍ର ରିପୋର୍ଟ ଆସିବ ବୋଲି କହିଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ବାର୍ଡ ଫ୍ଲୁ ନେଇ ଭୟର ବାତାବରଣ ଦେଖାଦେଇଛି। ଲୋକଙ୍କ ମନରେ ଛନକା ପଶିଲାଣି। କ'ଣ କରିବେ କେହି କିଛି ବୁଝିପାରୁନାହାନ୍ତି। କ୍ଷିପ୍ର ଗତିରେ ମାଡ଼ି ଚାଲିଲାଣି ବାର୍ଡ ଫ୍ଲୁ ଭାଇରସ। ତେବେ କୁକୁଡ଼ା ଠାରୁ ଏବେ ଲୋକଙ୍କ ପାଖକୁ ବାର୍ଡ ଫ୍ଲୁ ଆସିବାର କଥା ଶୁଣି ସ୍ଥାନୀୟ ଲୋକେ ଏବେ ଆତଙ୍କିତ। ଅନେକ ଲୋକ ଏବେ କୁକୁଡ଼ା ମାଂସ ଖାଇବା ବନ୍ଦ କରିସାରିଲେଣି, ଯାହାକୁ ନେଇ ବେପାରୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। କାରଣ ଫାର୍ମରେ ଭର୍ତ୍ତି ହୋଇ ରହିଛି ପୁଳା ପୁଳା କୁକୁଡ଼ା। ସେଗୁଡ଼ାକୁ କିଏ କିଣିବ ଏବଂ କେଉଁଠାରେ ବିକ୍ରି ହେବ? କାରଣ ପିପିଲିରେ ଏବେ ବାର୍ଡ ଫ୍ଲୁ କଥା ଶୁଣି ବେପାରୀମାନେ ମଧ୍ୟ ପିପିଲିରୁ କୁକୁଡ଼ା ନେବା ବନ୍ଦ କରିସାରିଲେଣି। ତେବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶାବଳୀ ଜାରି ହୋଇଛି। ମେଡିକାଲ କଲେଜରେ ଥିବା କମ୍ୟୁନିଟି ମେଡିସିନ ବିଭାଗକୁ ଏହା ସହ ଯୋଡ଼ାଯାଇଛି। କମ୍ୟୁନିଟି ମେଡିସିନ ବିଭାଗ ଏହାର ସମ୍ପୂର୍ଣ୍ଣ ତଦାରଖ କରିବ। ଏହି ରୋଗ ପ୍ରଥମେ ଜ୍ୱରରୁ ଆରମ୍ଭ ହୋଇଥାଏ। ଆଇଡିଏସ୍ପି ଅନୁଯାୟୀ ଫିଭର ସର୍ଭେଲାନ୍ସ କରାଯାଉଛି। ନମୁନା ପରୀକ୍ଷା ସହ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅନ୍ୟମାନଙ୍କଠାରୁ ଦୂରେଇ ରହିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାସ୍ତରୀୟ ଟିମ୍ ଘଟଣାସ୍ଥଳକୁ ଘନ ଘନ ଗସ୍ତ କରୁଛନ୍ତି। ରାଜ୍ୟସ୍ତରୀୟ ଆର୍ଆର୍ଟି ମଧ୍ୟ ସେଠାକୁ ଗସ୍ତ କରିଛନ୍ତି। ତେବେ ପିପିଲିର ଯେଉଁଠାରେ ବାର୍ଡ ଫ୍ଲୁ ଉତ୍ସ ଦେଖାଦେଇଛି, ସେଠାରେ ପଶୁ ଚିକିତ୍ସା ବିଭାଗ ସିଭିଡିଓଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶାବଳୀ ଅନୁଯାୟୀ ଆବଶ୍ୟକ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। କୌଣସି ବ୍ୟକ୍ତି ଜ୍ୱରରେ ଆକ୍ରାନ୍ତ ହେଲେ ତାଙ୍କର ନମୁନା ପରୀକ୍ଷା ଓ ଆବଶ୍ୟକ ଚିକିତ୍ସା ଯୋଗାଇ ଦିଆଯିବ। ପ୍ରତ୍ୟେକ ଦିନ ତଥ୍ୟ ସଂଗ୍ରହ କରାଯାଉଥିବା ସେ କହିଛନ୍ତି। ତେବେ ଡାକ୍ତରଙ୍କ କହିବା ଅନୁଯାୟୀ ଭାରତୀୟଙ୍କ ରୋଷେଇ ଶୈଳୀରେ କୁକୁଡ଼ା ମାଂସରୁ ମଣିଷକୁ ଭୂତାଣୁ ବ୍ୟାପିବା ଏକ ପ୍ରକାର ଅସମ୍ଭବ। ତେବେ ଅଧା ଅଳ୍ପ ସିଝା କୁକୁଡ଼ା ମାଂସ ନ ଖାଇବା ଭଲ। ବାର୍ଡ ଫ୍ଲୁରେ ଆତଙ୍କ କୁକୁଡ଼ାଙ୍କୁ କାଟିବା କିମ୍ବା ସେମାନଙ୍କୁ ଧରାଧରି କରୁଥିବା ବ୍ୟକ୍ତିମାନେ ଅଧିକ ସତର୍କ ରହିବା ଆବଶ୍ୟକତା ରହିଛି। Bureau report, Odisha Bhaskar.